ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଅସ୍ମିତା। 137% ବଢ଼ିଲାଣି ବିଜୁଳି ଦର, କ୍ଷତି କରୁଛନ୍ତି କମ୍ପାନୀ, ବୋଝ ମୁଣ୍ଡାଉଛନ୍ତି ଘରୋଇ ଉପଭୋକ୍ତା। ପଞ୍ଜାବ ମୁଖ୍ୟମନ୍ତ୍ରୀ ହେଲିକପ୍ଟରକୁ ଉଡ଼ାଣ ପାଇଁ ମିଳିଲାନି ଅନୁମତି, ଘଟଣା ପାଇଁ ମୋଦି ସରକାରଙ୍କୁ ଦାୟୀ କଲା ପ୍ରଦେଶ କଂଗ୍ରେସ। ଟି20 ସିରିଜ କୋଲକାତା ପହଞ୍ଚିଲେ ଭାରତୀୟ ଦଳ, ସିରିଜରୁ ବାଦ୍ ପଡ଼ିଲେ କେଏଲ ରାହୁଲ ଓ ଅକ୍ଷର ପଟେଲ। ବଦଳିଲେ ସିବିଆଇ ଚେୟାରମ୍ୟାନ, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ବିନୀତ ଯୋଶୀ ହେଲେ ସିବିଆଇର ନୂଆ ଚେୟାରମ୍ୟାନ। ଆଇଏଏସ୍ ଶ୍ରୀ ମନୋଜ ଆହୁଜାଙ୍କ ସ୍ଥାନରେ କାର୍ଯ୍ୟଭାର ସମ୍ଭାଳିବେ ବିନୀତ ଯୋଶୀ। ଏପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର, 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ପୁଣି ବଡ଼ ହୃଦୟ ଦେଖାଇଲେ ବାଗଜି ଦମ୍ପତି, ବେଙ୍ଗାଲୁରୁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଦାନ କଲେ 425 କୋଟି। ପୁଣି 54ଟି ଚାଇନିଜ ଆପ୍ଲିକେସନ ବ୍ୟାନ୍ କଲେ ଭାରତୀୟ ସରକାର। ଏପଟେ ସରପଞ୍ଚ ପଦବୀ ନିଲାମ ଘଟଣା, ନିଲାମ ଜିତିଥିବା ପ୍ରାର୍ଥୀଙ୍କ ନାଁରେ ମାମଲା ରୁଜୁ। ଗୋଆରେ 81.21%, ଉତ୍ତରାଖଣ୍ଡରେ 59.51% ଏବଂ ୟୁପିରେ 61.33% ମତଦାନ। ରାଜ୍ୟ ପୌର ସଂସ୍ଥାଗୁଡ଼ିକ 411 କୋଟି କେନ୍ଦ୍ରୀୟ ଅନୁଦାନ। ଚିନ୍ନା ଥାଲାଙ୍କୁ କିଣିଲାନି ଚେନ୍ନାଇ, ରାଇନାଙ୍କୁ ନ କିଣିବାର ରହସ୍ୟ ଖୋଲିଲେ ଚେନ୍ନାଇ ସିଇଓ କାଶୀ ବିଶ୍ୱନାଥ। ଉପଗ୍ରହ ଭିତ୍ତିକ ବ୍ରଡବ୍ୟାଣ୍ଡ କ୍ଷେତ୍ରକୁ ପ୍ରବେଶ କଲା ଜିଓ, ଏସ୍ଇଏସ୍ ସହିତ ଦେଶର ଆରମ୍ଭ କରିବ ସେବା। ଘନଉଛି ୟୁକ୍ରେନ ସଙ୍କଟ, ବଢୁଛି ଯୁଦ୍ଧ ଆଶଙ୍କା। 24ରୁ 48 ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ କରିବା ନେଇ ଆମେରିକାର ଆଶଙ୍କା। ଏପଟେ ଜଳନ୍ଧରରେ ବିରୋଧୀର ଉପରେ ବର୍ଷିଲେ ପିଏମ୍ ମୋଦି, କହିଲେ ହେବ ଏନଡିଏ ସରକାର, ଦେଖାଇଲେ ନୂଆ ଭାରତର ନୂଆ ପଞ୍ଜାବ ସ୍ୱପ୍ନ। ସେୟାର ବଜାରରେ ପଡ଼ିଲା ଚଡ଼କ, ଦିନକର ଖସିଲା 1747 ପଏଣ୍ଟ, ନିବେଶକ ହରାଇଲେ 8,05,000 କୋଟି। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।